ନା ଟିକେ କୁହନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ପ୍ରିଙ୍କିଲ ମିଶ୍ର।
କେଉଁଠୁ ଘର?
ବମିଖାଲ, ଭୁବନେଶ୍ୱର।
ଅନୁଭୂତିର ଦିନ କ'ଣ ରହିଲା?
ଆମେ ତ ସବୁବେଳେ ଭୁବନେଶ୍ୱରରୁ ପୁରୀ ପାଖ ବୋଲି ସବୁବେଳେ ଆସୁ। କାଳିଆ ବହୁତ ଭଲ ପାଏ ମୁଁ ଜଗନ୍ନାଥଙ୍କୁ। ସବୁବେଳେ ଆସୁ, ପ୍ରାୟ ମାସକୁ ଥରେ ଲେଖା ଠାକୁରଙ୍କ ଡୋରି ଲାଗେ ଆଉ ଆମେ ଆସୁ। ତ ଆମେ ଚନ୍ଦନ ଯାତ୍ରା ଚାଲିଥିଲା, ସେଇ ସମୟରେ ଆମେ ଆସିଥିଲୁ। ଚନ୍ଦନ ଯାତ୍ରାର ଶେଷ ଦିନ ଆସିକିରି ଆମେ ଚନ୍ଦନ ଯାତ୍ରାରେ ଠାକୁରଙ୍କୁ ଦେଖିଲୁ ଭଲ କିରି, ବହୁତ ସୁନ୍ଦର ଭାବରେ ଠାକୁରଙ୍କର ଚନ୍ଦନ ଯାତ୍ରା ଦେଖିଲୁ, ଠାକୁରଙ୍କଠୁ ଆଶୀର୍ବାଦ ନେଲୁ ଆଉ ଘରକୁ ଗଲୁ। ତାର ଠିକ୍ 3-4 ଦିନ ପରେ ମୋ ସ୍ୱାମୀ ଅଫିସ୍ ଯାଇଥିଲେ। ଏଇ ଖରାଦିନ ମେ ମାସରେ ଆସିକି ଖାଇବାକୁ ଦେଲା ବେଳକୁ ଖାଉ ଖାଉ ହଠାତ୍ କିନା ତାଙ୍କର ବାନ୍ତି ହେଇଗଲା। ତ ବାନ୍ତି କାହିଁକି ହେଲା, ନାକ ବାଟେ ହେଲା ବୋଲି ମୁଁ କିଛି ବୁଝିପାରିଲିନି। ନାକ ବାଟେ କାହିଁକି ବାନ୍ତି ହେଲା? ପାଟି ବାଟେ ତ ହେବା କଥା, ଛୋଟ ପିଲାଙ୍କର ସାଧାରଣତଃ ନାକ ବାଟେ ହୁଏ। ତ ପାଟି ବାଟେ ନ ହେଇକି ନାକ ବାଟେ ମୋତେ କେମିତି ଗୋଟେ ଲାଗିଲା। ମୁଁ ଯାଇକି ସାଙ୍ଗେ ସାଙ୍ଗେ କହିଲି ଦେଖେଇଦେବା, ଅଫିସରୁ ଆସିଲା ପରେ ସନ୍ଧ୍ୟାବେଳେ ଯାଇକି ଟିକେ ଦେଖେଇଦେବା ଡକ୍ଟରଙ୍କୁ। ସେ କହିଲେ ନାଇଁ ନାଇଁ, ମୋର ତ ଗ୍ୟାସ୍ ହେଇକି ଏମିତି ହେଉଥିବ, କିଛି ଆବଶ୍ୟକ ନାହିଁ ଦେଖେଇବା। ମୁଁ କିନ୍ତୁ ନମ୍ବର କରିଦେଇଥିଲି, ମୋ ଘର ପାଖରେ ଜଣେ ଭଲ ଡକ୍ଟର ଥିଲେ କେୟାର ହସ୍ପିଟାଲର, ତାଙ୍କ ପାଖରେ ନମ୍ବର କରିଦେଲି। ମୁଁ କହିଲି ଦେଖିବା। ସାର୍ ସାଙ୍ଗେ ସାଙ୍ଗେ ଦେଖୁ ଦେଖୁ କହିଲେ, ମ୍ୟାଡ଼ାମ୍ ଟିକେ କ୍ରିଟିକାଲ୍ ଲାଗୁଛି, ଆଉ ଆସନ୍ତୁ କାଲି ଆସନ୍ତୁ, ଅଲ୍ଟ୍ରାସାଉଣ୍ଡ, ଇଣ୍ଡୋସ୍କୋପି ଏସବୁ କରିଦେବା। ତ ତାପରେ ମୋତେ ଟିକେ ଡର ଲାଗିଲା। ମୁଁ କହିଲି ସାର୍ କ'ଣ ହେଇଥାଇପାରେ? ନା ନାଇଁ, କିଛି ନହେଲେ ବି ଟିକେ ଦେଖିଦେବା, ଆପଣ କାଲିକି ଆସନ୍ତୁ। ତାପରେ ମୁଁ ଘରକୁ ବହୁତ ମନ ଦୁଃଖରେ ଫେରିଲି। ମୁଁ ଯେତେବେଳେ ହଜବେଣ୍ଡକୁ କହିଲି, ମୁଁ କହିଲି ସାର୍ କହୁଥିଲେ ଦେଖିବା ପାଇଁ। ନା ନା ନା, ଗ୍ୟାସ୍ ହେଇଥିବ, କିଛି ଦେଖେଇବା ଦରକାର ନାହିଁ। ତାପରେ ମୋତେ ଟିକେ ମନକୁ କଷ୍ଟ ଲାଗିଲା। ମୁଁ ତାପରଦିନ କହିଲି ନାଇଁ, ଆମେ ଯାଇକି ଯାହା ବେଲେ ଦେଖେଇବା। ଏସ୍ସିବିକୁ ପଳେଇଗଲି, ମୋର ଝିଆରୀ ସେଇଠି ଥିଲା ଏସ୍ସିବିରେ। ମୁଁ ପଳେଇଗଲି। ପଳେଇ ସାରିଲା ପରେ ତାକୁ କହିଲି, ସେ ସେଇଠି ନମ୍ବର କରିଦେଇଥିଲା ଦେଖେଇବା ପାଇଁ ପ୍ରାଇଭେଟରେ ଜଣେ ଡକ୍ଟରଙ୍କ ପାଖରେ, ତ୍ରିଲୋଚନ ପଣ୍ଡା ବୋଲି, ତାଙ୍କୁ ଯାଇକି ଦେଖେଇଲୁ। ଦେଖେଇଲା ପରେ ସେ କହିଲେ ଏଇଟା କ୍ରିଟିକାଲ୍ କେସ୍ ଅଛି, ଆଉ ଯାହା ହେଲେ ବି ଇଣ୍ଡୋସ୍କୋପି ହେଇସାରିଲା ପରେ ଜଣାପଡ଼ିଯିବ କ'ଣ ଅଛି। ଇଣ୍ଡୋସ୍କୋପି ଯେତେବେଳେ ହେଲା, ଇଣ୍ଡୋସ୍କୋପି ପରେ 8-10 ଦିନ ପରେ ରିପୋର୍ଟ ଆସିଲା ଯେ ଟ୍ୟୁମର୍ ହେଇଛି ଆଉ ଟ୍ୟୁମର୍ଟା ହାଲକା କ୍ୟାନ୍ସରସ୍ ଅଛି। ତ ବହୁତ ଖରାପ ଲାଗିଲା। ଠାକୁରଙ୍କୁ ମୁଁ ଭାବିଲି ଏକରେ ଏତେ ଇଏ ଥିଲା, ଭଲ ଥିଲା, ସବୁ ସୁରୁଖୁରୁରେ ଚାଲୁଥିଲା ବେଳେ ଆପଣ ଏମିତି କାହିଁକି କଲେ? ଆଉ ବି ପାଖରେ କେହି ନାହାନ୍ତି, ଏମିତି ହଇରାଣ ଲାଗୁଛି, ଭଲ ଲାଗୁନି, ଏମିତି କାହିଁକି କଲେ? ଏମିତି ଯୋଗ ହେଲା, ସ୍ନାନ ପୂର୍ଣ୍ଣମୀ ଦିନ ପେଟ୍ ସ୍କାନ୍ ଥିଲା। ସ୍ନାନ ପୂର୍ଣ୍ଣମୀରେ ଆମେ ସକାଳୁ ଉଠି ଠାକୁରଙ୍କୁ ଗାଧେଇ ଦେଇନୁ, ସେମିତି ପଳେଇଛୁ। ସକାଳୁ ଉଠିକି ଯାଇକି ପେଟ୍ ସ୍କାନ୍ କରିକି ଫେରିଲୁ, ସନ୍ଧ୍ୟା ହେଇଗଲା ପେଟ୍ ସ୍କାନ୍ କରି। ତଥାପି ମନ ମାନିଲାନି, ଠାକୁରଙ୍କଠି ମନ ଅଛି। ଗାଧେଇ ପାଧେଇକି ପୁଣି ଥରେ ଠାକୁରଙ୍କୁ, ପୁଣି ଘର ଠାକୁରଙ୍କୁ ପୂଜା କଲି। ମୁଁ କହିଲି ଏମିତି କାହିଁକି କଲ ପ୍ରଭୁ, ଜଗିଥିବ। ତାପରେ ଦେଖିଲା ବେଳକୁ ଏମିତି ଯାଇକି ଏମ୍ସରେ ଯାଇକି ଦେଖେଇଲୁ। ଏମ୍ସରେ ଦେଖିଲା ପରେ ସେ କହିଲେ ଯେ ଅପରେସନ୍ ହେବ। ଅପରେସନ୍ ଡେଟ୍ 3ଟା ଡେଟ୍ ପଡ଼ିଲା, ଘୁଞ୍ଚିଗଲା। ଗୁଣ୍ଡିଚା ଦିନ ଡେଟ୍ ଫାଇନାଲ୍ ହେଲା। ତ ଗୁଣ୍ଡିଚା ଦିନ ଡେଟ୍ ଫାଇନାଲ୍ ହେଲା, ପୁଣି ସାର୍ ରହିଲେନି, ଆଭେଲେବୁଲ୍ ହେଲେନି ସାର୍। ମନ ଦୁଃଖ ବହୁତ ହେଲା। ମୁଁ ଠାକୁରଙ୍କୁ କହିଲି ମୁଁ ଆପଣଙ୍କୁ ବହୁତ ଭଲ ପାଏ, କିନ୍ତୁ ଆପଣ ମୋତେ ଏତେ ବଡ଼ କଷ୍ଟ ଦେଉଛନ୍ତି, ଆଉ ଏମିତି ହେଲେ ଆଉ କେମିତି ହେବ, ମୁଁ ଆଉ ଆପଣଙ୍କୁ ଡାକିବିନି। ମୁଁ ବହୁତ ଅଭିମାନ କଲି। ତାପରେ ଠିକ୍ ବାହୁଡ଼ା ଦିନ ମୋର ସ୍ୱାମୀଙ୍କର ଅପରେସନ୍ ହେଲା, ଅପରେସନ୍ ସକ୍ସେସଫୁଲ୍ ହେଲା, ଆଉ ଏବେ ସେ ପୁରା ସୁସ୍ଥ ଅଛନ୍ତି।
ବିପଦ ଟଳିଗଲା, କିନ୍ତୁ ଧୀରେ ଧୀରେ ଅଭିମାନ ଆସୁଥିଲା, ପ୍ରଭୁଙ୍କ ପ୍ରତି ଅବିଶ୍ୱାସ ବି ଆସୁଥିଲା। କିନ୍ତୁ ସମସ୍ତ ସମାପ୍ତ ପରେ ସମ୍ପୂର୍ଣ୍ଣ ବିଶ୍ୱାସ କରିଯାଇଛନ୍ତି ଆପଣ ମହାପ୍ରଭୁଙ୍କୁ, ସେଇଟା ବଡ଼ କଥା। ଏମିତି ଆସିବ, ଘଟଣା ଆସିଲେ ହିଁ ଆମର ବିଶ୍ୱାସ ବଢ଼ିବ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ସକାଳୁ ରଖେ, ଖରାବେଳେ ବି ଦେଖେ, ସନ୍ଧ୍ୟାବେଳେ ବି ଦେଖେ। ସବୁବେଳେ ଟିଭି ଲାଗିଥାଏ। ଆଳତି ନିଶ୍ଚିତ ଦେଖେ, ସକାଳୁ ତ ନିଶ୍ଚିତ ଦେଖେ, ସବୁବେଳେ ଦେଖେ।
ହଉ, ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।